ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍। ସୋମବାରଠାରୁ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। କୋୱିନ୍ରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଦିଆଯିବ ଟିକା। 3 ତାରିଖରୁ ମିଳିବ ସ୍ଲଟ୍। 24 ଘଣ୍ଟାରେ ପୁଣି ନୂଆ କେସ୍ 8000 ପାର। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଖାଲି ପଡ଼ିଛି 56% ବେଡ୍, 31% ଆଇସିୟୁ। ଦୈନିକ ଆରଟିପିସିଆର୍ ଟେଷ୍ଟ 25,000କୁ ବୃଦ୍ଧି ଲକ୍ଷ୍ୟ। ବ୍ୟବସାୟୀ ମହାସଂଘର ନିଷ୍ପତ୍ତି। ରାଜ୍ୟରେ ସୋମବାରଠାରୁ ଦିନ 2ଟା ପରେ ଦୋକାନ ବନ୍ଦ। କୋଭିଡକୁ ନେଇ ସୋସିଆଲ ମିଡିଆ ଏସ୍ଓଏସ୍ ଉପରେ ଲାଗିପାରିବ ନାହିଁ କଟକଣା। ଉଲ୍ଲଂଘନ କଲେ ହେବ ଅଦାଲତ ଅବମାନନା। ସବୁ ରାଜ୍ୟ ଏବଂ ଡିଜିପିଙ୍କୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ। ଟିକାର ଭିନ୍ନ ଭିନ୍ନ ଦରକୁ ନେଇ ଉଠାଇଲେ ପ୍ରଶ୍ନ। କରୋନା ସଙ୍କଟ ପାଇଁ 16 ବର୍ଷ ତଳର ନୀତିକୁ ଭୁଲିଲା ଭାରତ। ବିଦେଶରୁ ଆସି ପହଞ୍ଚୁଛି ଅନୁଦାନ। ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3498 ମୃତ। ଟେଷ୍ଟ ପଜିଟିଭ୍ ହାର 10%ରୁ ଅଧିକ ଥିଲେ ହୋଇପାରିବ କଣ୍ଟେନମେଣ୍ଟ। ଦିନକ ପରେ ଖୋଲିବ ଇଭିଏମ୍। ପାଞ୍ଚ ରାଜ୍ୟ ଭିତରୁ ପଶ୍ଚିମବଙ୍ଗ ଫଳାଫଳକୁ ନେଇ ଉତ୍ସୁକତା ଅଧିକ। ଏକ୍ଜିଟ୍ ପୋଲ୍ର ଆକଳନ। ବେଙ୍ଗଲରେ ପୁଣି ଦିଦିଙ୍କ ସରକାର। ବିଜେପି ଦଖଲରେ ରହିବ ଆସାମ। କେରଳରେ ଏଲ୍ଡିଏଫ୍, ତାମିଲନାଡୁରେ ଡିଏମ୍କେ ସରକାର। ଏବଂ ପୁଣି ଚାଲୁ ହେବ ଟିଟିପିଏସ୍। ନିଯୁକ୍ତ ପାଇବେ ପ୍ରାୟ 900 ଠିକା କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର। ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଆଯିବ ପଦକ୍ଷେପ।